କରିବା। ଆଉ ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ଅଧିକ ପରିଶ୍ରମ କଲେ ମୋର ଅଧିକ ଅର୍ଥ ଉପାର୍ଜନ ହେବ। କିନ୍ତୁ ଆମେ ଜାଣି ରଖିବା ଆବଶ୍ୟକ ଯେ ଆମ ଜୀବନରେ ଆମେ କେତେ ଅର୍ଥ ପ୍ରାପ୍ତ ହେବା, ଇଏ ଜନ୍ମ ପୂର୍ବରୁ ଆମର ନିଶ୍ଚିତ ହୋଇସାରିଛି। ଆୟୁ କର୍ମ ଚ ବିତ୍ତଂ ଚ ବିଦ୍ୟାଂ ନିଧନମେବ ପଞ୍ଚୈତାନି ହି ସୃଷ୍ଟ୍ୟନ୍ତେ ଗର୍ଭସ୍ଥସ୍ୟୈବ ଦେହୀ। ଏ ଯେତେବେଳେ ଶିଶୁ ଗର୍ଭରେ ରହୁଛି, ସେତେବେଳେ ସେ କେତେ ବର୍ଷ ଜନ୍ମ ଲାଭ କରିବା ପରେ ଜୀବିତ ରହିବ, ସେ ଗର୍ଭରୁ ନିଶ୍ଚିତ ହେଇଯାଉଛି ତାର ଆୟୁ, ସେଥିରେ କମ୍ ବେଶୀ ହେଇପାରିବନି। ଆଉ ଆୟୁ ସହିତ କ'ଣ କର୍ମ କରିବ ଜୀବନରେ, ସେ ମଧ୍ୟ ନିଶ୍ଚିତ ହେଇଛି ଗର୍ଭରୁ। କେତେ ବିଦ୍ୟା ପ୍ରାପ୍ତ ହେବ, ପାଣ୍ଡିତ୍ୟ କେତେ ପ୍ରାପ୍ତ ହେବ, ସେ ମଧ୍ୟ ପୂର୍ବ ନିଶ୍ଚିତ। ଏବଂ କେତେ ଧନ ପ୍ରାପ୍ତ ହେବ ଜୀବନରେ, ସେ ମଧ୍ୟ ପୂର୍ବ ନିଶ୍ଚିତ। ଆଉ କିପରି ଭାବରେ ବ୍ୟକ୍ତିର ମୃତ୍ୟୁ ହେବ, କେତେ ବର୍ଷ ଜୀବିତ ରହିବ, ଆୟୁ ନିଶ୍ଚିତ, ଆଉ କିପରି ଭାବରେ ତାର ମୃତ୍ୟୁ ହେବ, କେଉଁ ପରିସ୍ଥିତିରେ, ସ୍ୱାଭାବିକ ମୃତ୍ୟୁ ବା ଅସ୍ୱାଭାବିକ ମୃତ୍ୟୁ, କିପରି ଭାବରେ ମୃତ୍ୟୁ ହେବ, ସେ ମଧ୍ୟ ପୂର୍ବ ନିଶ୍ଚିତ, ତାକୁ କେହି ବଦଳାଇ ପାରିବେନି। ତେଣୁ ଆମେ ଯଦି ଭାବୁଥାଉ ଯେ ଅଧିକ ପରିଶ୍ରମ କଲେ ଅଧିକ ଅର୍ଥ ଉପାର୍ଜନ ହେଇଯିବ, ତା ଠିକ୍ ନୁହେଁ। ଯେତିକି ନିଶ୍ଚିତ ହେଇଛି ସେତିକି ମିଳିବ। ଆମେ ଅଧିକ ପରିଶ୍ରମ କରୁ କି କମ୍ ପରିଶ୍ରମ କରୁ, କମ୍ ବେଶୀ ହେବନି। ତେଣୁ ବୁଦ୍ଧିମାନ ବ୍ୟକ୍ତି ସେଥିପାଇଁ ଯେତିକି ଆବଶ୍ୟକ ଅର୍ଥ ଉପାର୍ଜନ ପାଇଁ ପରିଶ୍ରମ କରି ଅତି ବେଶୀ 8 ଘଣ୍ଟା, ପ୍ରଭୁପାଦ କହୁଛନ୍ତି ତାଙ୍କର ତାତ୍ପର୍ଯ୍ୟରେ, ବାକି ସମୟ ସେ କୃଷ୍ଣ ଚେତନାରେ ନିୟୋଜନ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଏହିପରି ଭାବରେ ସେ ନିଜ ଜୀବନର ଲକ୍ଷ୍ୟ ସମ୍ବନ୍ଧରେ ସଚେତନ ହେଇ ନିଜର ମନୁଷ୍ୟ ଜୀବନକୁ ଧନ୍ୟ କରିପାରିବ।